ଆସନ୍ତାକାଲି ସାଧାରଣ ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୋଲ୍ ପ୍ୟାନେଲ ମୁଖ୍ୟ ରାଜୀବ କୁମାର। ଏକାଧିକ ପର୍ଯ୍ୟାୟରେ ହୋଇପାରେ ମତଦାନ। ତିନି ବିଧାନସଭା ନିର୍ବାଚନ ଲାଗି ଆସିବ ତାରିଖ। ଜାମ୍ମୁ କାଶ୍ମୀରରେ ବି ହୋଇପାରେ ନିର୍ବାଚନ। ଷ୍ଟେଟ୍ ବ୍ୟାଙ୍କକୁ ପୁଣି ସୁପ୍ରିମ ଝଟକା। ରାଜନୈତିକ ଦଳଙ୍କୁ ନିର୍ବାଚନୀ ବଣ୍ଡରେ ମିଳିଥିବା ଅର୍ଥ ନେଇ ସବିଶେଷ ସୂଚନା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବଣ୍ଡ ନମ୍ବର ତଥ୍ୟ କାହିଁକି ଦିଆଯାଇନି ବୋଲି ପଚାରିଲେ ସର୍ବୋଚ୍ଚ ନ୍ୟାୟାଳୟ। କିଏ କାହାକୁ ଦେଇଛି ଅର୍ଥ, ନାହିଁ ସୂଚନା। ଆସନ୍ତା 18ରେ ମାମଲାର ପରବର୍ତ୍ତୀ ଶୁଣାଣି। ଗାଜା ଉପରେ ଇସ୍ରାଏଲର ପୁଣି ଜବରଦସ୍ତ ହମଲା। ସହାୟତା କେନ୍ଦ୍ର ନିକଟରେ ବୋମା ବିସ୍ଫୋରଣ। 20 ପାଲେଷ୍ଟାଇନୀଙ୍କ ମୃତ୍ୟୁ। ସହାୟତା କେନ୍ଦ୍ର ନିକଟରେ ଖାଦ୍ୟ ପାଇଁ ଅପେକ୍ଷା କରୁଥିବା ବେଳେ ବିସ୍ଫୋରଣ। ଇସ୍ରାଏଲର ଆକ୍ରମଣକୁ ପାଲେଷ୍ଟାଇନର ଘୋର ନିନ୍ଦା। କିଏ ହେବେ ରୁଷର ପରବର୍ତ୍ତୀ ରାଷ୍ଟ୍ରପତି? ତିନିଦିନିଆ ନିର୍ବାଚନ ପ୍ରକ୍ରିୟା ଆରମ୍ଭ, ଭୋଟିଂ ଜାରି। ବର୍ତ୍ତମାନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଜୟ ସମ୍ଭାବନା ଉଜ୍ଜ୍ୱଳ। ମଇଦାନରେ Communist Party, Liberal Democratic Party of Russia O new people political party ପ୍ରାର୍ଥୀ। ନବୀନ ନିବାସ ଆଗରେ ପ୍ରବଳ ଭିଡ଼। ନୂତନ ଭାବେ ଗଠିତ ଏନ୍ଏସି ଓ ଭଞ୍ଜନଗର ମ୍ୟୁନିସିପାଲିଟି ଘୋଷଣା ନେଇ କୃତଜ୍ଞତା ଜ୍ଞାପନ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ନିର୍ବାଚିତ ପ୍ରତିନିଧି, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଜନସାଧାରଣଙ୍କ ସହ ସ୍ଥାନୀୟ ବିଧାୟକ ସାମିଲ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। କାର ଦୁର୍ଘଟଣାରେ ଆହତ। ସମ୍ବଲପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି। ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ ଆହତ। ରେଢ଼ାଖୋଲ ବେଲଡିହିଠାରେ ଟ୍ୟାଙ୍କର ସହ କାର ମୁହାଁମୁହିଁ ଧକ୍କା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସାରା ଶର୍ମା ହେଲେ CBI DIG. 2010 Batch Odisha cadre IPS officer Sara Sharma CBI DIG ଭାବେ 5 ବର୍ଷ ପାଇଁ ଡେପୁଟେସନରେ ଯିବେ। ସାରା ଶର୍ମାଙ୍କ ନୂଆ ନିଯୁକ୍ତି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। ରାଜ୍ୟର 55ଟି କେନ୍ଦ୍ରରେ ଚାଲିଛି ମୂଲ୍ୟାୟନ। ନିୟୋଜିତ ହୋଇଛନ୍ତି 15,000ରୁ ଅଧିକ ଶିକ୍ଷକ। 14 ଦିନ ଧରି ଚାଲିବ ପ୍ରକ୍ରିୟା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା।